ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜି ରାତି 4:30 ହେଇଛି, ଆମେ ଗାଁକୁ ବାହାରୁଛୁ ମାଣବସା ପାଇଁ। ତ ବହୁତ ଜଲ୍ଦି ବାହାରିବାକୁ ପଡ଼ୁଛି। ତ ରାସ୍ତାରେ ଦେଖିବା ଆଉ କେମିତି କ'ଣ ଯାଉଛି। ଏବେ ଖୋର୍ଦ୍ଧା ପାଖାପାଖି ଆମେ ପଳେଇ ଆସିଲୁଣି। ଦେଖୁଥିବେ କେମିତି ରାତି ହେଇଛି ଆଉ କୁହୁଡ଼ା ବି ବହୁତ ହେଇଛି। ଶୀତରେ ଶୀତରେ ପଳେଇ ଆସିଲୁଣି। ଇଏ ମୋ ଭାଇ, ହାଏ ହାଏ କରିଦିଅ। ମମି ପୁରା ଭୂତ ଭଳିଆ ଦେଖାଯାଉଛି, ଆଖି ଖାଲି ଦେଖିପାରୁଥିବେ ମମିର। ଏଇ ଆମ ଡିଓରେ ଆମେ ମାଡ଼ି ଚାଲିଛୁ। ଆଉ ପହଞ୍ଚି ସାରିଲା ପରେ ପୁଣି ଆଉ ଥରେ ଦେଖେଇବୁ ଆଉ।
ଆପଣମାନେ ଦେଖିପାରୁଥିବେ କୁହୁଡ଼ି କେତେ ଜୋରସେ ହେଇଛି। ଗାଡ଼ି ମଟର କିଛି ବି ଠିକ୍ସେ ଦେଖାଯାଉନି। ପୁରା ପାଖକୁ ଗଲା ପରେ ଯାଇକିନା ଆମକୁ ଟିକେ ଦେଖାଯାଉଛି। ତ ଏତେ ସାରା କୁହୁଡ଼ିରେ ଆମେ ଧୀରେ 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 ଯାଉଛୁ। ଏଇନା ଗୋଟେ ଗେସ୍ କରନ୍ତୁ ଆପଣ, ଦେଖନ୍ତୁ କେଉଁ ଗାଡ଼ି। ଦେଖି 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 କିନ୍ତୁ ଏଇ ଗୋଟେ ସ୍କୁଟିଟେ ପଳେଇଲା। ପୁଣି ଆଉ ଥରେ ଇଏ ଦେଖ, ଗୋଟେ ବଡ଼ ଟ୍ରକ୍, ମାନେ ଜଣା ପଡ଼ୁନି ଏତେ ଜୋରସେ କୁହୁଡ଼ି ହେଇଛି।
ତ ଦେଖିପାରୁଥିବେ ଆମେ କୋଉଠି ଗୋଟେ ପହଞ୍ଚି ଯାଇଛୁ, ଜଣା ପଡୁନି କୋଉଠିରେ କୋଉଠି ନିଶାମଣି କଣ। ଆଉ ଭାଇର ଅବସ୍ଥା ଦେଖିପାରୁଥିବେ, ପୁରା ଓଦା। କେଟେ ମୁହଁରୁ ମ୍ୟାକ୍ସ ବି କାଢୁନି, ପୁରା ଆମେ ସବୁ ଓଦା ଓଦା ହେଇଗଲୁଣି ସେ କୁହୁଡ଼ିରେ। ଆଉ ସେ ଶୀତ ମାନେ ଅଗଲା ବଗଲା ଶୀତ। ବସ୍ ଆସିକି ପହଞ୍ଚିଗଲାଣି। ହଁ, ପୁରା ଆପଣ ଦେଖ, ପାଖରୁ ଦେଖାଉଛି ପୁରା ଓଦା, ମାନେ ଏଇଭଳିଆ।
ପୁରା ଓଦା ହେଇଯାଇଛି।
ଜ୍ୟାକେଟ ଦେଖ, ଜ୍ୟାକେଟ।
ବର୍ଷାରେ ଆସିଲେ ନା?
ପୁରା ବର୍ଷାରେ ଆସିଲା ଭଳିଆ ଲାଗୁଛି, ଏଇଭଳିଆ କୁହୁଡ଼ି। ମୋ ପ୍ୟାଣ୍ଟ ବି ଦେଖି ପାରୁଥିବେ।
ମାସ୍କ।
ମ୍ୟାକ୍ସର ଅବସ୍ଥା ଦେଖନ୍ତୁ, ମ୍ୟାକ୍ସ। ତ ଫେଭରେଟ୍ ସୁନାଖେଳା ପହଞ୍ଚି ଯାଇଛି। ଶୁଖୁଆ ଦୋକାନ, ଶୁଖୁଆ ବଜାର ସବୁ ବନ୍ଦ ଅଛି। ଆଉ ଖରା ବି ହେଇଗଲାଣି, ଟିକେ ଟିକେ କୁହୁଡ଼ି କମି ଯାଇଛି। ଆମ ଯିବା ଗତିଟା ଟିକେ ସ୍ପିଡରେ ବଢି ଯାଇଛି। ଏବେ ଦେଖିପାରୁଥିବେ ସ୍ପିଡରେ କେତେ ଜଲ୍ଦି ଯାଉଛି। ଖାଲି ଶୁଖୁଆ ଶୁଖୁଆରେ ଶୁଖୁଆରେ ଶୁଖୁଆ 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 ଶୁଖୁଆରେ, ଖାଲି ଶୁଖୁଆ ଶୁଖୁଆରେ ଚାଲିଛି। ସୁନାଖେଳାରେ ଶୁଖୁଆ ଗନ୍ଧରେ କିଏ ବି ବସି ପାରୁନୁ, ଆମେ ଖାଲି ମାଡ଼ି ଚାଲୁଛୁ, ମାଡ଼ି ଚାଲ, ମାଡ଼ି ଚାଲ। कितना शीत लगती, पूरा शीत में थरथरी कांपती कांपती अगल बगल शीत होती गाँव पे।
ये देख सकते हो, एक ब्रिज है जो बोलगढ़ के बाद में पड़ता है। ये ब्रिज जब तैयारी हो रहा था तब उस गांव के आदमी लोग, जो सब लोग बच्चे लोग थे, वो देखने के लिए आ रहे थे और सब मुंडिया मार रहे थे। और वो बन गया ना तो उसको कोई बासी में नहीं पहुँच रहा है। सिर्फ हम लोग जा रहे हैं उसको क्रॉस करके। देख सकते हो कितना कोहरा है। तो अब हम गांव में जाएंगे, जब जाके पहुंचेंगे तब हम दिखाएंगे। ତ ଆମେ ଆସିକି ଇଟାମାଟିର ଗୋଟେ ମଉସା ବରା ଛାଣୁଥିଲେ, ସେଇଠି ଦେଖିକି ମାନେ ପୁରା ଶୀତରେ ଦେହ ହାତ ପୁରା ଥରୁଥିଲା। ତ ବରା ଗରମ ଗରମ ଛଣା ହେଉଛି ଦେଖିକି ଆମେ ଭାବିଲୁ ଟିକେ ରହିକି ଟିକେ ଜଳଖିଆଟା କରିକି ଯିବା। ତ ମମି ତ ଦେଖିପାରୁଥିବେ ସେ ବସି ସାରିଲାଣି, ଆମେ ବି ବସିବା, ଜଳଖିଆ ଟେଷ୍ଟ କରିକି ଯିବା, କେମିତି କ'ଣ ହେଉଛି ଆପଣମାନଙ୍କୁ ପ୍ରିଭ୍ୟୁଟା ଦେବୁ ଆଉ।
ଏଠି ଘୁଷୁରୀ ଭଳିଆ ମୁହଁଟା କରୁଛୁ କଣ?
ମଉସାଙ୍କଠୁ ବରା ଖାଇକି ବହୁତ ଆନନ୍ଦ ମିଳିଲା। ଆନନ୍ଦଟା କହିଲେ ନ ସରେ, କାରଣ ଯେଉଁ ପ୍ଲେଟ୍ ଭୁବନେଶ୍ୱରରେ 15-20 ଟଙ୍କା ନେଇଥାନ୍ତା, ସେଇଟା 10 ଟଙ୍କା ହେଇଛି। ପୁଣି ମ୍ୟାକ୍ସିମମ୍ ସାଇଜ୍ ବରା, ବରା ପୁରା ଏଡ଼େ ଏଡ଼େ ବରା। ତ ବହୁତ ଭଲ ଲାଗିଲା। ଆଉ କିଛି କହିବିନି, ଭାବିବି ଆଉ ଚାଲ। ଫାଇନାଲି ନୟାଗଡ଼ରେ ପହଞ୍ଚିଗଲୁ। ଦେଖିପାରୁଥିବେ ନୟାଗଡ଼ରେ ଯେଉଁମାନେ ବାସିନ୍ଦା ଆପଣ ଜାଣିପାରୁଥିବେ, ଚିହ୍ନା ଚିହ୍ନା ଆପଣଙ୍କୁ ଜଣାପଡ଼ୁଥିବ।
ନୟାଗଡ଼କୁ ପହଞ୍ଚିବାକୁ ଯେତେବେଳେ ଆମକୁ ଲାଗୁଥିଲା 2 ଘଣ୍ଟା, ଆଜି ପୁରା 3 ଘଣ୍ଟା ଲାଗିଛି ନୟାଗଡ଼ରେ ପହଞ୍ଚିବାକୁ।
ପୁରା ଗାଡ଼ି ଆପଣ ଭାବିବାକୁ କେତେ ସ୍ଲୋ ସ୍ଲୋ ଚଲା ହେଇଛି କୁହୁଡ଼ି ଯୋଗୁଁ।
ଫାଇନାଲି।
ହେଇଗଲାଣି। 8ଟା ପରେ ଧୀରେ ଧୀରେ ଯେହେତୁ ବଜାରଟା କୁହୁଡ଼ି ପୁରା ବଜାରରେ ନାହିଁ। ଆଗକୁ ଆମେ ମାଛିପଡ଼ା ଯିବାର ଅଛି। ମାଛିପଡ଼ାରେ ବୋଧେ ଗଲା ଆସିକି ସେ ଯେଉଁ ରୋଡ଼ଟା ଅଛି, ସେ ରୋଡ଼ରେ କୁହୁଡ଼ି ଫୁହୁଡ଼ି ଥିବ ବୋଧେ, ଏବେ ଯାଇକି ସରିନଥିବ, ଦେଖିବ।
ସୂର୍ଯ୍ୟ ଦେଖାଗଲେଣି। तो अब आप सब देख सकते हैं कि हम खड़े हो गए हैं यहाँ पर कुछ किना किनी करने के लिए। हमारा मम्मी गए हैं बनाना लाने के लिए और कुछ सम फ्रूट्स एंड वगैरह वगैरह ला के आएंगे। हम पूजा में उसको इस्तेमाल करेंगे। फिर इस्तेमाल करे पर विश्वास करे, नहीं नहीं नहीं, फिर इस्तेमाल होगा। उसके बाद हम जाएंगे हमारा नानी के घर में। घर में जाके थोड़ा बैठा उठा करेंगे। उसके बाद हम हमारे गांव में चला जाएंगे। तो कैसे हैं आप लोग? चलिए शुरू करते हैं।
ତ ତାପରେ ଆମେ ପହଞ୍ଚି ଯାଇଛୁ ନୟାଗଡ଼ର ଅଟୋନମସ୍ କଲେଜ, ଯେଉଁଟାକି ସମସ୍ତେ ଜାଣିଥିବେ, ବହୁତ ଭଲ କଲେଜ ଆଉ ବହୁତ ବଡ଼ କଲେଜଟା। ତା ବାଉଣ୍ଡ୍ରିଟା ଦେଖିକି ଆପଣ ଜାଣିଥିବେ କି ବାଉଣ୍ଡ୍ରିଟାକୁ କେତେ କଲରିଂରେ ଭଲସେ ଚିତ୍ର କରିକି ସଜାଯାଇଛି। ଲେଖାଯାଇଛି ନୟାଗଡ଼ ମହାବିଦ୍ୟାଳୟ ନୟାଗଡ଼। ବହୁତ ବଢ଼ିଆ ସେ ପୁରା ବାଉଣ୍ଡ୍ରିକୁ ସଜାଇଛି। ଆପଣ ବାଉଣ୍ଡ୍ରି ଦେଖିକି ଅନ୍ଦାଜା କରିପାରୁଥିବେ କେତେ ବଡ଼ ବାଉଣ୍ଡ୍ରିଟା।
ହ୍ୟାଲୋ ଗାଇସ୍, ଆସିକି ଆମେ ନାନୀ ଘରଠି ପହଞ୍ଚି ଯାଇଛୁ। ଦେଖାଯାଉ ନାନୀ କଣ କରୁଛି। ନାନୀକୁ ଟିକେ ଖୋଜିଦବା। କିଏ କୋଉଠି ଅଛ? କୁଣିଆ ଆଇଲୁ, କୁଣିଆ, କୁଣିଆ, କୁଣିଆ।
ମୁଁ କହିଲି କେତେବେଳେ ଆସିବେ ଏମାନେ, ମହାପ୍ରଭୁ କରିଥିବେନି ଅଛି। କେତେ କଣ କରିବି, ମାନ କରି କରିବାକୁ ସବୁ ଏକୁଟିଆ। ଆଉ
କୋଉ ଖୁଡ଼ିବ?
ଆସିନି।
ସେମାନେ ଆସୁଛନ୍ତି ଆଉ ପଛରେ। ହଁ।
ଭାଇ।
ତ ଆସିକି ଆମେ ପହଞ୍ଚିଗଲୁ ଆମ ନାନୀ ଘରଠି। ଆଉ ଏଇଠି ଟିକେ ସମୟ ଖାଇବା ପିଇବା ରହିକି ଆମେ ପୁଣି ପଳେଇବୁ ଆମ ଗାଁକୁ। तो देख सकते हैं गांव का व्यू कितना अच्छा है और हम फाइनली 3 घंटा का सफर के बाद गांव के पास पास हो गए हैं। और देख सकते हैं कितना सांप सांप के जैसा फैला हुआ है हमारा रोड। सिर्फ बाएं दाएं दाएं बाएं हो रहा है। ये कड़ा कड़ा काऊ है, देख सकते हो, वो उड़ जाएगा। और वहाँ पर कोई निया पड़ा रहा है और हमारा हम जा रहे हैं।
ଗାଁର କାଉ ଗୁଡ଼ାକ ଟିକେ ମାନେ କ'ଣ କହିଲୁ, ପାୱାରଫୁଲ୍, ମାନେ ଡରନ୍ତିନି କାହାକୁ। ଦେଖିଲୁ, ଉଡ଼ିଲାନି, ଗାଡ଼ି ଭିତରେ ଆସିଲା ତଥାପି ଉଡ଼ିଲା।
हाँ।
ଦେଖ।
और देख सकते हैं हम जा रहे हैं अभी भी। ये देखो हमारा गांव का खेत, खेत का मूली मूली रही है।
ହଁ ହଁ ଏଇଟା କ'ଣ?
ये देख सकते हैं, रोड में बिछा दिया है।
सकते हैं हमारे गांव में ये एक बड़ा सा हनुमान जी का वहाँ प्रतिमूर्ति है, जो स्टैचू बोलते हैं हम। थोड़ा हनुमान के सामने से गुजरेंगे। चारों तरफ रोड है हमारे गांव से, जिधर भी जाएंगे रोड होगा।
हमारी गांव पा गया है। टन टन।
ଏ ମାଲୋ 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 ମାଲୋ, ନେଇକି ଯାଉ ପୁଅ।
ନମସ୍କାର। ମା କାମ କରୁଛି। ଆମ ଗାଡି ଇଏ, ଆମ ଗଛ, ଏଇଟା ଆମ ଘର।
फाइनली हम हमारे घर में पहुंच गए हैं।
कौन है ये लोग?
देखो हमारे दादा को, देखो देखो, किस हालत में खड़े हैं।